କିଛି ଦିନ ଆଗରୁ ସମ୍ବଲପୁରର ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ପିଣ୍ଟୁ ଦୁବେ, ଚନ୍ଦ୍ରଶେଖର ଦୁବେଙ୍କର ପରଲୋକ ହେଇଯାଇଛି। ବହୁତ କମ୍ ବୟସରେ ସେ ଯେନ୍ ପ୍ରକାର ଜାଗାକେ ପହଞ୍ଚି ପାରିଥିଲେ, ସଙ୍ଗୀତ କ୍ଷେତ୍ରରେ ତାଙ୍କର ଯେନ୍ ଅବଦାନ ଥିଲା, ସେଟାକେ ସମସ୍ତେ ଆଜି ବି ସୋର କରୁଛନ୍। ଆଜି ତାଙ୍କର ସାଙ୍ଗମାନେ, ତାଙ୍କର ଯେନ୍ ସହଯୋଗୀ ଥିଲେ, କଳାକାରମାନେ, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍। ତେବେ ଯେନ୍ମାନେ ତାଙ୍କର ସାଙ୍ଗ ଥିଲେ, ଯେନ୍ମାନେ ତାଙ୍କୁ ଛୋଟ ଦିନୁ ଜାଣିଥିଲେ, ସେମାନଙ୍କର ଭିତରେ କାଣା ଭାବନା ରହିଛେ, ତାଙ୍କର ସ୍ମୃତି କାଣା ରହିଛେ, ସେ ବିଷୟରେ କଥା ହେମା। ସାର୍, ଆପଣ ତାଙ୍କର ସାଙ୍ଗେ ପଢ଼ିଛନ୍, ତ କେନ୍ତା ସୁର କରସନ୍? ଜଣେ ସାଙ୍ଗ ହିସାବେ, ଗୋଟେ କଳାକାର ହିସାବେ କେନ୍ତା ସୁର କରସନ୍? ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବିଜୟ ଦୀକ୍ଷିତ। ପହିଲା ଝାଡ଼ୁଆପଡ଼ାରେ ରହୁଥିଲି ତାଙ୍କର ଘର ପାଖେ, କିନ୍ତୁ ମୁଇଁ ତାର ସାଙ୍ଗେ କ୍ଲାସ୍ 6ରୁ ପଢ଼ିଛେ ଆଉ ସେ ସି ସେକ୍ସନରେ ଥିଲା। କିନ୍ତୁ ଆମର ବହୁତ ବହୁତ ଘନିଷ୍ଠ, ବହୁତ।
ଜିଲ୍ଲା ସ୍କୁଲରେ ଆପଣ?
ଜିଲ୍ଲା ସ୍କୁଲରେ ପଢ଼ିଛୁ ଆଉ 10th class ତ ଏକା ସାଙ୍ଗେ ପଢ଼ିଛୁ ଆମେ।
ମାନେ ସ୍କୁଲ ସମୟରେ ତାଙ୍କର କେନ୍ତା ବ୍ୟବହାର କାଁ ଥିଲା? କଳାକାର ହିସାବରେ କିଛି ଜଣା ପଡୁଥିଲେ?
ବହୁତ ହସମୁଖ ଥିଲା ସେ। ଆଉ ସେ ଛୋଟ ଦିନରୁ ହିଁ ସେ ତାର ବାଦ୍ୟ ଯନ୍ତ୍ର ପ୍ରତି ତାର ବହୁତ ଇଏ ଥିଲା, ଆକର୍ଷଣ।
ଆକର୍ଷଣ ଥିଲା। ଆପଣ ସାଙ୍ଗେ ପଢ଼ିଛନ୍, ସ୍କୁଲରେ ପଢ଼ିଛନ୍, ତ ସ୍କୁଲରେ ପଢ଼ିଲା ବେଲର କିଛି ଅନୁଭୂତି ଆପଣ ମନେ କରିପାରିବେ?
ସ୍କୁଲ ବେଲେ ଦେଖ, ସେ ମୋର ନାଁ ହେଉଛି ଜ୍ୟୋତିରଞ୍ଜନ। ସେ ସ୍କୁଲ ବେଲେ ବି ଆମର ସାଙ୍ଗେ ପୁରା ମିଶୁଥିଲା। ସେ ସ୍କୁଲ ବେଲେ ବି ସେ ବାଦ୍ୟ ଆମର ଯେନ୍ ହେଲା ଫଙ୍କସନ୍ ଯେନ୍ ହେସି, କଲଚରାଲ୍ ପ୍ରୋଗ୍ରାମ୍ ହେସି, ସବୁଥି ଇନଭଲ୍ଭ ହେଉଥିଲା। ଆଉ ସେ ସବକର୍ ସାଙ୍ଗେ ପୁରା ମିଶିକି ରହୁଥିଲା। ମାନେ ତାର୍ ସାଙ୍ଗେ ଯିଏ ଥରେ ମିଶିଲା, ସେକେଣ୍ଡ ଟାଇମ୍ ତାକେ ହିଁ ମନେ ପକାବା। ମାନେ ଏତେ ମାନେ ମିକ୍ସିଂ ପିଲାଟେ ଥିଲା ଯେ ତମେ ବିଲିଭ୍ ବି ନାଇଁ କରିପାର। ଆଉ ସବକର୍ ସାଙ୍ଗେ, ଆଉ ଯାହାର ସାଙ୍ଗେ ମିଶିଲା ତାକେ କେବେ ଅଭୁଲା ସ୍ମୃତି। ତାର୍ ସାଙ୍ଗେ ଯିଏ ମିଶିଛେ ତାକେ ଭୁଲି ନାଇଁ ପାରେ। ମାନେ ଏକଦମ ଫ୍ରି ମାଇଣ୍ଡ ଥିଲା ସବ୍ ସାଙ୍ଗେ। ମାନେ ରାଗ ତ ତାର ଦେହ ଥିଆ ହିଁ ନାଇଁ। ମାନେ ଏନ୍ତା ଥିଲା, ଗୋଟେ ଡାଇନାମିକ୍ ଥିଲା, ଗୋଟେ ସିଙ୍ଗଲ ପାର୍ଟ ଥିଲା, ଗୋଟେ।
ଆପଣ ବହୁତ ଛୋଟ ସମୟରେ ତାଙ୍କ ସାଙ୍ଗେ ପାଠ ପଢ଼ିଛନ୍, ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ କଳାକାର ହେଲେ, କଳାକାର ପରେ ବି ଆପଣ ତାଙ୍କ ସାଙ୍ଗେ ବି ସମ୍ପର୍କ ଥିଲା, ତ ତାଙ୍କର ଜୀବନର ଯେନ୍ ବିଭିନ୍ନ ଅନୁଭୂତି ଥିଲା ସେ ବିଷୟରେ କହିବେ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁଜିତ କୁମାର ପାଣିଗ୍ରାହୀ। ମୁଇଁ ଛୁଆବେଳୁ ତାର ସାଙ୍ଗେ ପଢ଼ୁଥିଲି, ଆମେ ଏକା ସାଙ୍ଗେ ଟ୍ୟୁସନ୍ ବି ପଢ଼ୁଥିଲୁ। କଳାକାର ତ ବହୁତ ଅଛନ୍, କିନ୍ତୁ ତାର ଗୋଟେ ସ୍ପେଶାଲିଟି ଥିଲା, ସେ ବର୍ନ କଳାକାର ଥିଲା। ମାନେ ସେ କେନ୍ସି ଟ୍ରେନିଂ ନାଇଁ ନେଇ, ସେ ବଜା ବଜାଉଥିଲା, ପେଣ୍ଟିଂ ବି ବହୁତ ବଢ଼ିଆ କରୁଥିଲା। ସେ ତାର ଭଗବାନ ତାକେ ଗଡ୍ ଗିଫ୍ଟେଡ଼ ଥିଲା। ସେ କେନ୍ସି ଟିଚର୍ ନୁ କି ଇନୁ ନାଇଁ ଶିଖି। ସେ ଛୁଆବେଳୁ ତାର ମ୍ୟୁଜିକ୍ ପ୍ରତି ତାର ମାନେ ଲାଇଫ୍ ଥିଲା। ସେ ବହୁତ ବଢ଼ିଆ ବଜାଉଥିଲା, ବହୁତ ବଢ଼ିଆ ଗାଉଥିଲା, ବହୁତ ବଢ଼ିଆ ପେଣ୍ଟିଂ କରୁଥିଲା, ସବୁ ଫିଲ୍ଡ ସେ ବହୁତ ବଢ଼ିଆ ଥିଲା।
ବହୁତ ବାଦ୍ୟ ବି ବଜେଇ ପାରୁଥିଲେ।
ବହୁତ ବହୁତ ଭେରାଇଟି ଅଫ୍ ଇଏରେ ଥିଲା, ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲା। ଆଉ ସବୁବେଳେ ତାର ଗୋଟେ ମେନ୍ ଥିଲା ଯେ ବହୁତ ବଢ଼ିଆ ହସି ମଜା କରେ, ବହୁତ ବଢ଼ିଆ କମେଡ଼ି କରେ। ଆମେ ଯେବେ ବି ମିଶିଛୁ, ବହୁତ ହସି ମଜା କରିକି ବହୁତ ମାନେ ଗୋଲ୍ଡେନ୍ ମୋମେଣ୍ଟ ଆମେ ଇଏ କରିଛୁ। କିନ୍ତୁ ଅନଫର୍ଚୁନେଟ୍ ବହୁତ ଜଲ୍ଦି ଆମକୁ ଛାଡ଼ିକି ପଲାଲା, ସେଇଟା ଗୋଟେ ବହୁତ ଦୁଃଖର କଥା।
ଆପଣ ତାଙ୍କ ସାଙ୍ଗେ ପଢ଼ୁଥିଲେ, କେବେ ଜାଣିଲେ ତାଙ୍କର ମାନେ ଦେହ ଖରାପ ହେଲା, ଏଇ ବିଷୟରେ କେବେ ଆପଣ?
ମୁଇଁ ଭାଇ 3 ମାସ ହେଲା ଜାଣିଲି, 2.5 ମାସ, 2 ମାସ ହେଇଥିବା, 3 ମାସ ବି ନୁହେଁ। ମୁଇଁ ତାକେ ଲାଷ୍ଟ ଭେଟିଥିଲି ଡିସେମ୍ବର 25ରେ, ଆମର ଗୋଟେ ବ୍ୟାଚ୍ ପିକନିକ୍ ଥିଲା, ମୁଇଁ ତାର ଘରକେ ଯାଇଥିଲି। ସେତେବେଳେ ତ ଅଲରେଡ଼ି ମାନେ ସେ ମାନେ ଅଲରେଡ଼ି ଡାଉନ୍ ଷ୍ଟେଜ୍ରେ ଥିଲା। ଷ୍ଟିଲ୍ ମୁଇଁ ତାର ଏଣ୍ଡ ଅଫ୍ the day ତକ୍ ବି ମୁଇଁ ତା ସାଙ୍ଗେ କଣ୍ଟାକ୍ଟରେ ଥିଲି। ସେ ଟାଟା ଯେନ୍ ମେମୋରିଆଲ୍ ଯାଇଥିଲା, ତା ସାଙ୍ଗେ ବି କଣ୍ଟାକ୍ଟରେ ଥିଲି, ତାର ୱାଇଫ୍ ସାଙ୍ଗେ ବି କଣ୍ଟାକ୍ଟରେ ଥିଲି, ତାର ଏଣ୍ଟାୟାର ମେଡ଼ିକେଟେଡ଼ ପାର୍ଟକେ ଆମେ ଡିଲ୍ କରୁଥିଲୁ। ତ ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼। ଭଗବାନ କାହାକେ ଏନ୍ତା କଷ୍ଟ ନାଇଁ ଦଉନ୍। ଡେଥ୍ ତ ସମସ୍ତଙ୍କର ହେଉଛି, ଆଉ ଡେଥ୍କେ ଆମେ ଅଟକେଇ ନା ପାରୁ। ବଟ୍ ପିଣ୍ଟୁ ସ୍ପେସିଫିକାଲି ଦେଖୁନ୍, ନିଶା ନାଇଁ ଖାଏ, ପୁଡ଼ିଆ ନାଇଁ ଖାଏ, ପାନ୍ ନାଇଁ ଖାଏ, କୌଣସି ବଦଭ୍ୟାସ ନାଇଁନ। ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଆମେ ଗୋଟେ ହରେଇଛୁ। ମୁଁ କହୁଛେ, ମୋର ସବୁ ରୁମ୍ ଠିଆ ହେଇଯାଉଛି, ବଟ୍ ହେନ୍ତା ପିଲା ନାଇଁ ହେବା କଥା। ଆମେ ତ ବହୁତ ପ୍ରକାର ବଦଭ୍ୟାସ ରଖିଛୁ, କିନ୍ତୁ ବହୁତ ସାଙ୍ଗ ଥିବେ ହେନ୍ତା ବଦଭ୍ୟାସ ଦେଇ ବସୁଥିବେ, କିନ୍ତୁ ପିଣ୍ଟୁରେ କଳା ନାଇଁ ଥି। ପିଣ୍ଟୁକେ ଦୋ ମୁଇଁ କ୍ଲାସ୍ 6ରୁ ପାଠ ତା ସାଙ୍ଗେ ମିଶିଥିଲି। ମୁଇଁ ରହୁଥିଲି ବଡ଼ ବଜାର ଧୁଆପଡ଼ାରେ। ଆମର ଗୋଟେ ରୁଟ୍ ଥିଲା ଜିଲ୍ଲା ସ୍କୁଲ ଯିବା ଲାଗି କୁଞ୍ଜିଲାପଡ଼ା ହେଇକିରି। ପିଣ୍ଟୁ ଘରେ ଆମେ ଯାଉଥିଲୁ। ପିଣ୍ଟୁ ଗୋଟେ ମିକୁନ ଥିଲା ତାର ସାଙ୍ଗେ, ସମ୍ବିତ ବୋଲି ମୋର ସାଙ୍ଗଟେ ଥିଲା। ଆମେ ହେ ଗୋଟେ ରୁଟ୍ ଦେଇକି ଯାଉଥିଲୁ। ମୋର ଦାଦା ମୁଇଁ ପିଣ୍ଟୁ ଘରକେ ପ୍ରାୟ ଯାଇଛୁ। ଆଉ ତାରପରେ +2 ପଢ଼ିଲା ବେଲେ ଆମେ ତାର ସାଙ୍ଗେ ଡିଟାଚ୍ ହେଲୁ, ସେ ତାର ଲାଇଫ୍ ବଞ୍ଚିଲା, ଆମେ ଆମ ଲାଇଫ୍ ବଞ୍ଚିଲୁ। ଫେର୍ ଗୋଟେ ଟାଇମ୍ ଆସିଲା, ମିଶିଲୁ। ପିଣ୍ଟୁ ସବଷ୍ଟିଟ୍ୟୁଟ୍ ନାଇଁନ ଅନେଷ୍ଟଲି। ତାପରେ ମୋର୍ ଛୁଆ ଯେତେବେଳେ ମ୍ୟୁଜିକାଲ୍ ଇଣ୍ଟରେଷ୍ଟ ଦେଲା ଶିଖବାର୍ ଲାଗି, ମୁଇଁ ପିଣ୍ଟୁରୁ ହିଁ ସଜେସନ୍ ନେଇଥିଲି। ତ ପିଣ୍ଟୁର ଆମର ଯେନ୍ କ୍ଷତି ହେଇଛେ, ସେଇଟା କେହି ନାଇଁ ଭରି ପାରନ୍। ପିଣ୍ଟୁର ଅନେଷ୍ଟଲି କହୁଛେ, ଆମର ଯେତେ ଫ୍ରେଣ୍ଡ ସର୍କିଲ୍ ଅଛନ୍, କିଏ କେନ୍ ଜାଗାରେ ଥିବେ ତ ଠିକ୍ ହେ, କିଏ ପଇସା କମଉଛେ, କିଏ ରିକ୍ସା ଚଲଉଛେ, ବଟ୍ ପିଣ୍ଟୁର ସବଷ୍ଟିଟ୍ୟୁଟ୍ ଏକ୍ସେପସନାଲ୍ ହେ। ଏଇଟା ବହୁତ ଲଙ୍ଗ୍ ଟର୍ମ ତକ୍ ଫିଲ୍ଅପ୍ ନାଇଁ କରି ହୁଏ। ଆଉ ଭଗବାନ ନାଇଁ କରୁନ୍ ଯେ ଏନ୍ତା ସିଚୁଏସନ୍ କାହାକେ ଦଉନ୍ ଯେ ଇ ସିଚୁଏସନ୍ ସେ ଫେସ୍ କରବା। ଇଭିନ୍ ପିଣ୍ଟୁ ମୋତେ ପର୍ସନାଲି ବି କହିଥିଲା ଯେ ମୋତେ ଭଗବାନ ଚିଟ୍ କରିଦେଲେ, ମୁଇଁ ତ 10 କିଲୋମିଟର ସାଇକ୍ଲିଂ କରୁଛେଁ, ମୁଇଁ ମୋର୍ କଳାକେ ସେୟାର କରୁଛେଁ, ମୁଇଁ ମୋର୍ ମାନେ ମୁଇଁ ବହୁତ ଫ୍ରେଣ୍ଡଲି ହେ, ମୋର୍ ପ୍ୟାରେଣ୍ଟାଲ୍ ମୁଇଁ ଏନ୍ଜୟ କରୁଛେଁ, ମୋର୍ ଫ୍ୟାମିଲିକେ ମୁଇଁ ଏନ୍ଜୟ କରୁଛେଁ, ମୋତେ କାଁ ହେଲା ଭଗବାନ ଏନ୍ତା କଲେ? ତ ଏସବୁ ଜିନିଷ୍ ନାଇଁ ଦେବାର୍ କଥା। ଆଉ ଭଗବାନଙ୍କ ହାତେ ସବୁ କିଛି ହେ। ଭଗବାନ ତାର ଆତ୍ମାକେ ସଦ୍ବୁଦ୍ଧି ଦଉନ୍, ଶାନ୍ତି ରଖୁନ୍, ତାଙ୍କର ଫ୍ୟାମିଲିକେ ଏ ରଖୁନ୍। ଇ ଜିନିଷ୍ ହେଲା ପରେ ବି ଆମେ ତାର ଫ୍ୟାମିଲି ସାଙ୍ଗେ ଆଟାଚ୍ ରହୁଛୁଁ, ତାକୁ ମାନେ ଏନି ମୁମେଣ୍ଟ ଏନି ଟାଇମ୍ ଆମେ ତାହେଲେ ଠିଆ ହେଇଛୁ, ହେନ୍ତା କିଛି ମାଇନେ ନା ରଖବାର୍। ବଟ୍ ଏଇଟା ଆମର ଲାଗି ଗୋଟେ ଗ୍ରେଟ୍ ଲସ୍।
ନାଇଁ, ବହୁତ କଳାକାର ଅଛନ୍ ଯେଉଁମାନେ ଗୋଟେ କଳାରେ ପାରଙ୍ଗମ ଥିସନ୍, କିନ୍ତୁ ପିଣ୍ଟୁ ଦା ଗୋଟେ ଥିଲେ ଯେ ଯେନ୍ଥିରେ ମାନେ ବିଭିନ୍ନ କଳା, ମାନେ ବିଭିନ୍ନ ବାଦ୍ୟଯନ୍ତ୍ର ହଉ, ଗୀତ ହଉ, ମ୍ୟୁଜିକ୍ ହଉ, ସେ ସବୁଥିରେ ତାଙ୍କର ଅଭିଜ୍ଞତା ଥିଲା। ତ କେନ୍ତା ଆପଣମାନେ ସାଙ୍ଗ ସାଥିମାନଙ୍କ ଭିତରେ କେନ୍ତା ସେ ଏସବୁ ବାଣ୍ଟୁଥିଲେ? ଆପଣ ନାଁଟା
ସେ ମୋର୍ ନାଁ ବିକାଶ ତ୍ରିପାଠୀ, ଧନୁପାଲି। ମୁଇଁ ପିଣ୍ଟୁ ସାଙ୍ଗେ ଜିଲ୍ଲା ସ୍କୁଲ 6 କ୍ଲାସ୍ରୁ ମିଶିଛେଁ, 6 କ୍ଲାସ୍ରୁ କଲେଜ ତକ୍ ଭେଟିଛି। ତାପରେ ତ ଭେଟାଭେଟି ସବୁବେଳେ ହେଉଥିଲା। ପିଣ୍ଟୁ ତ ପହଲା ବେଳେ ଗୋଟେ ହସମୁଖ ଥିଲା। ତାର ମୁହେଁ କେତେବେଲେ ଟେନସନ୍ ଜଣା ନାଇଁ ପଡ଼େ। ଯେତେ ଟେନସନ୍ ଥାଏ କାଣା ତ ବାକି ସେ ସବୁବେଳେ ଯାର୍ ସାଙ୍ଗେ ଭେଟବା ଏକଦମ ହସିକିରି ଭେଟୁଥିଲା। ଆଉ ଯେନ୍ ଆମେ ମ୍ୟୁଜିକ୍ ବି ତାର ଢୋଲ, ତାର ମେନ୍ ଢୋଲଟା ଥିଲା, ଢୋଲରେ ସେ ପାରଙ୍ଗମ ଥିଲା। ତ ବହୁତ ଜିନିଷ ସେ ଅଲରାଉଣ୍ଡର ଥିଲା, ଢୋଲରେ ସେ ଖ୍ୟାତିନାମା ବାହାରକେ ବି ଯାଇଥିଲା। ଆଉ ପିଣ୍ଟୁର ଏତ୍କି ହେଇଛି, ଆପଣ ଏଇନେ ଅଛନ୍ 10 ଜଣ, ଯେତେ ଓରି ଓ ଟେନସନ୍ ସେ ଯଦି ଠିଆ ହେଇଛେ ବେଲେ ସମସ୍ତଙ୍କର ମାଇଣ୍ଡ ଚେଞ୍ଜ କରିଦେଉଥିଲା। ପିଣ୍ଟୁ ଏନ୍ତା ଥିଲା।
ଆପଣ ନିଜେ ବି ଗୋଟେ କଳାକାର, ତ ଗୋଟେ କଳାକାର ସାଙ୍ଗକେ ହରାଲା ବେଲେ ତାଙ୍କୁ କାଣା ସୁର ପକାସନ୍, କେନ୍ ପ୍ରକାର କଳାକାର ଜଣେ ଥିଲେ ସେ?
ସେ ତାରଟା କହେବାରଟା, ଆମେ ନିଜେ ଗୋଟେ କଳାକାର, ସେ ବି କଳାକାର। ଆମର ସାଙ୍ଗ ଯେତ୍କି ଥିଲୁ, କଳାକାରୀ ଲାଇନ୍ରେ ବି ଆମେ ବହୁତ କ୍ଲୋଜ୍ ଥିଲୁ। ତାର୍ ସାଙ୍ଗେ ପ୍ରୋଗ୍ରାମ୍ ବି ଯାଇଛୁଁ। ଆମର କେନ୍ସି କ୍ୟାସେଟ୍ ହେଲେ କାଣା ହେଲେ ସବୁଥିରେ ଆମେ ଡିସ୍କସନ୍ ବି କରୁ। ଲେକିନ୍ ତାର୍ ଗୋଟେ ୟୁନିକ୍ ପିସ୍ ଥିଲା, ସେ ୟୁନିକ୍ ପର୍ସନ୍ ଥିଲା ସେ। ବେଲେ ତାହାକେ ପାଇବାରଟା ମାନେ ହେନ୍ତି ତ ବହୁତ କଳାକାର ଅଛନ୍, ବହୁତ ଆମର୍ ଆମେ ଯେତ୍କି କାମ କରିଛୁଁ, ଯେତ୍କି କଳାକାରମାନଙ୍କର ଭିତରେ କେତେ ନା କେତେ ଅଛନ୍, କିନ୍ତୁ ତାର୍ ମ୍ୟୁଜିକ୍ ଗୋଟେ ଡିଫରେନ୍ସ ମ୍ୟୁଜିକ୍ ଥିଲା, ଯେନ୍ଟାକି ସେ ମ୍ୟୁଜିକ୍ କହୁଥିଲି ମୁଇଁ ଜଷ୍ଟ ଆମେ ଖାଇବାର ଆଗରୁ କହୁଥିଲି ମୋ ସାଙ୍ଗମାନଙ୍କୁ, ଆମର ତାର୍ ଗୋଟେ ଅଲଗା କ୍ୱାଲିଟି ଥିଲା, ସେ କ୍ୱାଲିଟିଟା ନାଇଁ ଦେଇପାରନ୍ କେହି। ଆଉ ତାହାକେ ହରେଇକରି
ମାନେ ସମ୍ବଲପୁର ଗୋଟେ ବହୁତ ବଡ଼
ବହୁତ ବଡ଼, ବହୁତ ବଡ଼ ଗୋଟେ ମାନେ କ୍ଷତି ହେଇଛେ।
ନିଶ୍ଚିତ ଭାବେ। ସାଙ୍ଗସାଥିମାନେ ସବୁବେଲେ ଯେତେବେଳେ ଭେଟ ପଡ଼ସନ୍, ଗୋଟେ ସବୁବେଳେ ହସି ମଜାକ ଚାଲସି। କିନ୍ତୁ ପିଣ୍ଟୁ ଦାଙ୍କର ଗୋଟେ କଳାକାର ହିସାବେ ଥିଲେ, ଗୋଟେ ବ୍ୟକ୍ତି ହିସାବେ ଆପଣମାନେ ସବୁବେଳେ ସାଙ୍ଗସାଥି ତ ଭେଟ ତ ପଡ଼ୁଥିଲେ।
ଆମେ
ଏବେ କେନ୍ତା ଅନୁଭୂତି ହେସି ଯେତେବେଳେ ସେ ନାଇଁନ, ତାଙ୍କର ସ୍ମୃତିରେ ସମସ୍ତେ ଠିଆ ହେଇଛନ୍?
ସେ ତ ନାଇଁନ, ଆଉ ଏଇଟା ଗୋଟେ ତାମାନେ ଅପ୍ରିୟ ସତ୍ୟ ଏ, ଯେନ୍ଟାକି ଆମେ ତାକେ ତାମାନେ ମିସ୍ କରୁଛୁ ବହୁତ। ଆଉ ପିଣ୍ଟୁ ଗୋଟେ କାଣା କି ବର୍ନ ଟ୍ୟାଲେଣ୍ଟେଡ଼ ଥିଲା ସେ। ଛୁଆଦିନୁ ଆମେ ତାର୍ ସାଙ୍ଗେ ସାଙ୍ଗ ହେଇଛୁ ଆଉ ଜାନିଛୁ। ସେ କେତେବେଲେ ବି ତାମାନେ ଗୋଟେ ମୁଡ଼୍ରେ ଜଣକୁ ତାମାନେ ସାଙ୍ଗସାଥିମାନଙ୍କୁ ଆନବାର୍ ଲାଗି ସେ ତାମାନେ 5 ମିନିଟ୍ ଭିତରେ ସମକର ମୁଡ଼୍ ଚେଞ୍ଜ କରିଦେଉଥିଲା ସେ। ତାପରେ ତାର୍ ନ ଗୋଟେ ଆଉ ଗୋଟେ ଭଲ୍ କ୍ୱାଲିଟି ଥିଲା, ସେ ବହୁତ ତାମାନେ ପଜିଟିଭ୍ ଆଟିଚ୍ୟୁଡ଼୍ ତାର୍ ବହୁତ ବଢ଼ିଆ ଥିଲା। ତାମାନେ ଯେତେବେଲେ ଏଇଟା ଡିଟେକ୍ଟ ହେଲା ଅଗଷ୍ଟ ମାସେ, ତାପରେ ଆମେ ଭେଟିଥିଲୁ ତାକେ। ଆମେ ତ ଟିକେ ଲେଟ୍ରେ ଜାଣିଲୁ, ସେପ୍ଟେମ୍ବର ମାସ ଆଡ଼େ ଜାଣିଲୁ ଆମେ। ଯେତେବେଳେ ଜାଣିଲୁ, ତାମାନେ ସେ କହେଲା ମୋତେ ଯେ ଏଇଟା କିଛି ନୁହେଁ ବୋ ଏଇଟା, ଆଉ ତାମାନେ ମୁଇଁ 5 ମାସ ମୋତେ ଟାଇମ୍ ଦେ, 5 ମାସ ଭିତରେ ମୁଇଁ ଠିକ୍ ହେଇଯିମି। ତାମାନେ ହେତ୍କି ହେଟା ଜଣେ ଶୁନି ସାରିଲା ପରେ ତାମାନେ ଜଣଙ୍କର ତାମାନେ ଆଉ କିଛି ନାଇଁ ଇଟା ରହିବାର କଥା, ଭାଙ୍ଗି ପଡ଼ବାର କଥା ଯେନ୍ଟା, ସେ ଜିନିଷ୍ ତାର୍ ନାଇଁ ଥାଇ। ତାମାନେ ଟିଲ୍ ତାର୍ ଲାଷ୍ଟ ତକ୍ ସେ ତାମାନେ ତାର୍ ଆଟିଚ୍ୟୁଡ଼୍ ପୁରା ପୁରା ପଜିଟିଭ୍ ଥିଲା ସେ।
ଆଶାବାଦୀ ଥିଲେ।
ସେ ଜିନିଷଟା ତାର୍ ଆଗରୁ ବି ଥିଲା ପଜିଟିଭ୍, କେନ୍ସି ନେଗେଟିଭ୍ ଇଟା ନାଇଁ କରେ। ମୁଇଁ ତ ବହୁତ ସାଙ୍ଗ ହେଇଛେ ତାର୍ ସାଙ୍ଗେ, ଛୁଆ ଦିନୁ ଆମେ ସାଙ୍ଗ ହେଇଛୁଁ, ପଡ଼ାନୁ, ଝାଡ଼ୁଆପଡ଼ାନୁ, ନନ୍ଦପଡ଼ାନୁ, ଏନୁ ଥିଲା ବେଲୁ। ତାମାନେ ଏ ଜିନିଷ୍ ଗୁଡ଼ାକ ତାର୍ କେହି ପୂରଣ କରି ନାଇଁ ପାରନ୍ ଆମର୍ ସାଙ୍ଗସାଥିମାନଙ୍କର ଭିତରେ। ତାମାନେ ସେ ଜିନିଷଟା ଆମର୍ ପିକନିକ୍ ହେଲେ, ଯେନ୍ ସ୍କୁଲ ପିକନିକ୍ ଆମର ସବୁ ବର୍ଷ ହେସି, ସେ ପିକନିକ୍ ଗାନା ଫାନା ସବୁ ଗାଏସି ସେ। ଏଣ୍ଟରଟେନ୍ କରବାର୍ ଥି ତାମାନେ ମାଷ୍ଟରୀ ଥିଲା ସେ। ତାମାନେ ସେଇଟା ବର୍ନ ଟ୍ୟାଲେଣ୍ଟେଡ଼ ଥିଲା ସେ ତ ତାମାନେ ଆଉ।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ତାଙ୍କର ସାଙ୍ଗସାଥିଙ୍କର ମୁହଁରୁ ଯେ ଛୋଟ ଦିନୁ ସ୍କୁଲରେ ପଢ଼ିଲା ବେଲୁ ତାଙ୍କର ଭିତରେ ଯେନ୍ କଳାଟା ଥିଲା, ପରବର୍ତ୍ତୀ ସମୟରେ ସେଟା ଆହୁରି ବାହାରିଥିଲା। ଆଉ ସମ୍ବଲପୁରର ଜଣେ ଗୋଟେ ପ୍ରତିଷ୍ଠିତ କଳାକାର ହିସାବେ ସେ ନିଜର ପରିଚୟ ବନେଇ ସାରିଥିଲେ। କେବଳ ଢୋଲରେ ନାହିଁ, ବିଭିନ୍ନ ବାଦ୍ୟଯନ୍ତ୍ରରେ ତାଙ୍କର ପାରଦର୍ଶିତା ଥିଲା। ଇଭିନ୍ ସେ ଆକାଶବାଣୀର ଗୋଟେ ମାନ୍ୟତାପ୍ରାପ୍ତ କଳାକାର ବି ହେଇପାରିଥିଲେ। ଆଉ ତାଙ୍କର ଯେନ୍ ଲକ୍ଷ୍ୟ ଥିଲା ଆଗାମୀ ଦିନରେ ସମ୍ବଲପୁରୀ ଗୀତ ସଙ୍ଗୀତ, ସମ୍ବଲପୁରୀ ସଙ୍ଗୀତକେ ଆହୁରି ଆଗକେ ନେବାର, ସେଟା ଅଧାରେ ରହିଗଲା, ତାଙ୍କର ସ୍ୱପ୍ନ ବାକି ରହିଗଲା। କିନ୍ତୁ ତାଙ୍କର ସାଙ୍ଗସାଥି ଆଉ ଯେନ୍ କଳାକାରମାନେ ଅଛନ୍, ଯେନ୍ମାନେ ତାଙ୍କୁ ପାଖୁ ଦେଖିଛନ୍, ସେମାନେ ଆଜି ବି ତାଙ୍କୁ ସୁର ପକଉଛନ୍, ମନେ ପକଉଛନ୍ ଆଉ ଶ୍ରଦ୍ଧାଞ୍ଜଳି ଦଉଛନ୍।